ଏବେ ଆସନ୍ତୁ କଟକର ଅମରେଶ୍ୱର ମନ୍ଦିରକୁ ଯିବା। ଆମ ସହିତ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କିଛି ସମୟ ପୂର୍ବରୁ ଆମେ ଯେହେତୁ ଚିତ୍ର ଦେଖୁଥିଲେ ବାଲେଶ୍ୱରରୁ ଏବଂ ଆମକୁ ସତ୍ୟଜିତ ବର୍ତ୍ତମାନ ବି ସ୍କ୍ରିନ୍ରେ ଦେଖାଉଛନ୍ତି ଯେ ପାଗ ଯେହେତୁ ଅନୁକୂଳ ରହିଛି, ମହିଳାଙ୍କର ଭିଡ଼ ଧୀରେ ଧୀରେ ବଢୁଛି। କଟକରେ ଆପଣ କେମିତିଆ ପରିବେଶ ଦେଖୁଛନ୍ତି ଏବଂ ଯେହେତୁ ସମୟ ଗଡୁଛି, ମହିଳାଙ୍କର ଭିଡ଼ ବଢିବାଟା ସ୍ୱାଭାବିକ ପୂଜାର୍ଚ୍ଚନା କରିବା ପାଇଁ ଠାକୁରଙ୍କ ପାଖରେ?
ଯଦି ଆମେ ଜାଗୃତି ପ୍ରଥମେ ପାଗ କଥା କହିବା, ପାଗ ତ ସକାଳୁ କୋହଲା ଥିଲା, କିନ୍ତୁ ଏବେ ଧୀରେ ଧୀରେ ଖରା କଅଁଳିଲାଣି। ତେଣୁ ଖରାଟିଆ ପାଗ ହେବ ଏବଂ ତାକୁ ଦେଖି ଭିଡ଼ ସକାଳୁ ହିଁ ଲାଗିଛି, ଆମେ କହିପାରିବା ଭୋରୁ ହିଁ ଲାଗିଛି। ଯାହା ଆମେ ପୂଜକଙ୍କ ସହିତ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଭୋର 4ଟାରୁ ପ୍ରତିଦିନ ଭଳି ଚଳିତ ଥର ମଧ୍ୟ ବା ଆଜି ମଧ୍ୟ ପହଡ଼ ଖୋଲିଛି ଏବଂ ତାପରେ ମହିଳାମାନଙ୍କର ଭିଡ଼ ସେବେଠାରୁ ଲାଗିଛି। ଯାହା ବର୍ତ୍ତମାନର ସୂଚନା ରହିଛି, ପୂଜକଙ୍କ ଠାରୁ ଯାହା ସୂଚନା ଆମେ ପାଇଛୁ, ପାଖାପାଖି 2000 ମହିଳା ବର୍ତ୍ତମାନ ସୁଦ୍ଧା ଅମରେଶ୍ୱର ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ସାରିସାରିଲେଣି ଏବଂ ଏହା ସହିତ ପୂଜା ଅର୍ଚ୍ଚନା ମଧ୍ୟ କରିସାରିଲେଣି। ତେବେ ଅନୁମାନ କରାଯାଉଛି, ଯାହା ପୂଜକ ଏବଂ ପୂଜା କମିଟି ପକ୍ଷରୁ, ପାଖାପାଖି 50,000 ମହିଳାଙ୍କର ସମାଗମ ପ୍ରତିବର୍ଷ ହୋଇଥାଏ। ତେଣୁ ଚଳିତ ବର୍ଷ ମଧ୍ୟ ସେତିକି ସଂଖ୍ୟକ ମହିଳା ଏଠାକୁ ଆସିବେ ଏବଂ ପୂଜା ଅର୍ଚ୍ଚନା କରିବେ। ମନ୍ଦିରରେ ବାବାଙ୍କୁ ଦର୍ଶନ କରିସାରିଲା ପରେ ଯୋଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀଙ୍କୁ ଧୂପ ଦୀପ ନୈବେଦ୍ୟ ଅର୍ପଣ କରାଯାଉଛି। ମାଉସୀ, ଆଜି ସାବିତ୍ରୀ ବ୍ରତ ଆପଣ ଆସିଥିଲେ, କଣ କଣ ସବୁ ପୂଜା ଅର୍ଚ୍ଚନା ଆଜି କଲେ ଆପଣ?
ଏଟା ତ ସ୍ୱାମୀଙ୍କ ଲାଗି ପୂଜା ହୁଏ। ସତ୍ୟବାନ ଯେମିତି ତାଙ୍କ ସ୍ୱାମୀଙ୍କ ଇଏ କରିକି ସବୁ ଆଣିଥିଲେ, ସେମିତି ଠାକୁରଙ୍କ ପାଖରେ ସ୍ୱାମୀଙ୍କର କାମନା ଜଣେଇବା।
ମ୍ୟାଡାମ, ଫଳ ସବୁ କଣ ଆଣିଥିଲେ ଯାହାକି ଆଜି ଦରକାର ହେଲା?
ସବୁ ପ୍ରକାର ଫଳ ଅଛି, ସପୁରୀ, ଆମ୍ବ, ସବୁ ପ୍ରକାର, ସେପ୍ଟା, ଆପେଲ ଅଛି, ଗ୍ରେପ୍ସ ଅଛି, ସବୁ ପ୍ରକାର।
କେମିତି ଆଜି ଦିନ ରହିବ, ଡେ ଟୁ ଡେ ଲାଇଫ କେମିତି ରହିବ ଆଜି ଆପଣଙ୍କର?
ଏଇଟା ତ ମୋର ଫାଷ୍ଟ ମୁଁ କରୁଛି, ତ ଦେଖୁଛି କେମିତି ଯାହା ଫଳ ଜୁସ୍ ଏରିକା ପିଇ।
ଶାଶୁଙ୍କ ଠାରୁ ପରାମର୍ଶ ନିହାତି ନେବେ?
ହଁ।
କେତେ ବଡ ଦିନ ଭାବୁଛନ୍ତି ଆଜି ଜଣେ ସଧବା ନାରୀ ପାଇଁ?
ବହୁତ ବଡ ଦିନ।
ଶୁଣୁଥିଲେ ଯେମିତି ଆପଣ ଯେମିତି କହୁଥିଲେ, ଯୋଉ ନବବିବାହିତ ମହିଳାମାନେ ବିଶେଷ କରି ସେମାନଙ୍କ ପାଇଁ ଆଜି ବହୁତ ବଡ ଦିନ। ଜଣେ ସେମିତି ମହିଳା ମଧ୍ୟ ଥିଲେ, ତେଣୁ ଅଭିଜ୍ଞତା ଶାଶୁଙ୍କ ଠାରୁ ମଧ୍ୟ ସେ ନେଉଛନ୍ତି। ତେଣୁ ଏଇଟା ହେଉଛି ଓଡ଼ିଆ ଘରର ପରମ୍ପରା ଏବଂ ଏ ପରମ୍ପରାକୁ ଆଧାର କରି ପିଢି ପରେ ପିଢି ସେ ପାଳନ କରି ଚାଲିଛନ୍ତି ସାବିତ୍ରୀ ବ୍ରତକୁ। ଯଦି ଆମେ ମନ୍ଦିର କଥା କହିବା, ମନ୍ଦିରରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ 50,000 ମହିଳାଙ୍କର ଯେହେତୁ ଭିଡ଼ ହେବ, ତାକୁ ଦେଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ ଅନୁମାନ କରାଯାଉଛି ପାଖାପାଖି 12ଟା ସୁଦ୍ଧା ଏଇ ଭିଡ଼, ଏଇ ଯୋଉ 50,000 ସଂଖ୍ୟା ପାଖାପାଖି ଟପିବ ବୋଲି ଅନୁମାନ କରାଯାଉଛି। ଜାଗୃତି।
50,000 ମାନେ ଗୋଟେ ବଡ଼ ସଂଖ୍ୟା ଏବଂ ମହିଳାଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳୁଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ କଟକରୁ ଚିତ୍ର ଦେଖାଉଥିଲେ, ଅମରେଶ୍ୱର ମନ୍ଦିରରୁ ଆପଣମାନେ ଚିତ୍ର ଦେଖାଉଥିଲେ ଏବଂ ସକାଳୁ ମହିଳାଙ୍କର ଭିଡ଼ ଜମୁଛି ସାବିତ୍ରୀ ବ୍ରତ ପାଳନ କରିବା ପାଇଁ। କେବଳ କଟକରେ କାହିଁକି, ସାରା ରାଜ୍ୟରେ ସାବିତ୍ରୀ ବ୍ରତ ଧୁମଧାମରେ ପାଳନ କରାଯାଉଛି ଆଜି।